ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ଏବଂ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି ପାଇଛି ଏବଂ 200ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ଏଭଳି କିସ୍ତୁୱାଡ଼ରେ ଏହି ବିପର୍ଯ୍ୟୟ ଅଧିକ ହୋଇଛି। ଜାମ୍ମୁ କାଶ୍ମୀରର କିସ୍ତୁୱାଡ଼ ଜିଲ୍ଲା ଅଧୀନସ୍ଥ ଚସୋତି ଗ୍ରାମରେ ଗୁରୁବାର ଅପରାହ୍ନରେ ହୋଇଥିବା ବାଦଲଫଟା ବର୍ଷା ଏବଂ ଅଚାନକ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି ପାଇଛି ଏବଂ 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରୁ 34 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବେ 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କର ସଂଖ୍ୟା 180 ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 40 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତ ଆହତଙ୍କୁ କିସ୍ତୱାଡ଼ ଏବଂ ଜାମ୍ମୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରୁ 75 ଜଣଙ୍କର ପରିବାର ସଦସ୍ୟ ସେମାନଙ୍କର ସଂକ୍ରାନ୍ତରେ ପ୍ରଶାସନକୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି ଏବଂ ତିନିଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 300 ସେନା ଯବାନ ଏବଂ ତାପରେ White Knight Corps medical team, police ଏବଂ ଏନ୍ଡିଆର୍ଏଫ୍ ଏବଂ ଅନ୍ୟ ଯେଉଁ ସଂସ୍ଥା ସେ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ସେ ଯେଉଁ ଚସୋତି ଗସ୍ତ କରିଛନ୍ତି ଏବଂ ପୀଡ଼ିତଙ୍କୁ ଭେଟି ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ସେ ରିଲିଫ ପାଣ୍ଠିରୁ ମୃତକଙ୍କର ପରିବାର ସଦସ୍ୟଙ୍କ ପାଇଁ କ୍ଷତିପୂରଣ ଘୋଷଣା ମଧ୍ୟ କରାଯାଇଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ତେଣୁ ଜାମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଅଟଳ ଡୁଲୁ ସେ କହିଛନ୍ତି ଯେ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ମୁତୟନ ହୋଇଛି ଏବଂ ସିଆର୍ଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ଘର ନିର୍ମାଣ କରିବା ପାଇଁ ଜମି ପ୍ରଦାନ କରାଯିବ ଏବଂ ଆମେ ସବୁ ପ୍ରକାରର ସହଯୋଗ କରିବୁ ବୋଲି ମୁଖ୍ୟ ସଚିବ କହିଛନ୍ତି। ଏବଂ ସିଆଇଏସ୍ଏଫ୍ ଡିଆଇଜି ଏମ୍ କେ ଯାଦବ କହିଛନ୍ତି ଯେ ବାଦଲ ଫଟା ବର୍ଷା ଏବଂ ଅଚାନକ ବନ୍ୟାରେ ଦୁଇ ଜଣ ଯେଉଁ ସିଆଇଏସ୍ଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ନିଖୋଜ ହୋଇଛନ୍ତି। ଇତିମଧ୍ୟରେ କିସ୍ତୁୱାଡ଼ ବନ୍ୟାରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସେ ଜାମ୍ମୁ ମେଡିକାଲ କଲେଜ ମଧ୍ୟ ଗସ୍ତ କରିଛନ୍ତି। ଏହା ସହିତ ପାକିସ୍ତାନରେ ମଧ୍ୟ ଅଚାନକ ବନ୍ୟା ଆସିଛି ଏବଂ ସେଥିରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ ଯେଉଁ ବନ୍ୟା ହୋଇ ଉତ୍ତର ପାକିସ୍ତାନରେ ପ୍ରବଳ ବର୍ଷା ହୋଇ ଅଚାନକ ବନ୍ୟା ଆସିବା ଫଳରେ ଗତ 48 ଘଣ୍ଟା ମଧ୍ୟରେ ଅତି କମରେ 321 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ପାର୍ବତ୍ୟାଞ୍ଚଳ ଖାଇବର ପାଖନୁଖାରେ ଯେଉଁ ସର୍ବାଧିକ ଯେଉଁ ଖାଇବର ପଖତୁନଖାରେ ସର୍ବାଧିକ 307 ଜଣଙ୍କର ମୃତ୍ୟୁ ହୋଇଛି। ଅଚାନକ ବନ୍ୟା ଯୋଗୁଁ ଘର ଭୁଶୁଡ଼ି ପଡ଼ିବା ଫଳରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 15 ଜଣ ମହିଳା ଏବଂ 13 ଜଣ ଶିଶୁ ଅଛନ୍ତି। ପ୍ରାୟ 23 ଜଣ ଆହତ ହୋଇଛନ୍ତି ଏବଂ ଆବର୍ଜନା ମଧ୍ୟରୁ ଲୋକଙ୍କୁ ଖୋଜିବା ପାଇଁ ପ୍ରାୟ 2000 ଉଦ୍ଧାର କର୍ମୀ ମୁତୟନ ହୋଇଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପାଇଁ ରାସ୍ତାଘାଟ ଧୋଇ ହୋଇଯାଇଛି ଏବଂ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକାଂଶ ଅଞ୍ଚଳରେ ରାସ୍ତା ବନ୍ଦ ହୋଇଥିବାରୁ ଉଦ୍ଧାରକାରୀ ଦଳ ଚାଲି ଚାଲି ଯାଇ ସେମାନେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି। ପ୍ରାଦେଶିକ ସରକାର ଅତି ସାଂଘାତିକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲା ଯାହାକି ବୁନେର, ବଜୌର, ସ୍ନାତ, ସାଙ୍ଗଲା, ମନସେହେରା ଏବଂ ବଟଗ୍ରାମକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। ଏବଂ ପାଣିପାଗ ବିଭାଗ ଆସନ୍ତା କିଛି ଘଣ୍ଟା ପାଇଁ ପାକିସ୍ତାନର ଉତ୍ତର ପଶ୍ଚିମରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ପିଓକେରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉତ୍ତର ଗିଲଗିଟ୍ ବାଲ୍ତିସ୍ତାନ ଅଞ୍ଚଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଶୁକ୍ରବାର ରିଲିଫ ମିଶନ ସମୟରେ ଖରାପ ପାଗ ଯୋଗୁଁ ଏକ ହେଲିକପ୍ଟର ଦୁର୍ଘଟଣା ହେବା ଫଳରେ ଦୁଇ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ।